ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏବେ ଏବେ ମହାଶିବରାତ୍ରି ଯାଇଛି। ଭଗବାନଙ୍କର ଦୟାରୁ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ବୋଲି ମୋର ବିଶ୍ୱାସ। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆମେମାନେ ଯେକୌଣସି କାର୍ଯ୍ୟ କରିଥାଉ ନା କାହିଁକି, ତା'ର ଉପଯୁକ୍ତ ମୂଲ୍ୟ ନ ମିଳିଲେ ଆମ ମନ ଦୁଃଖ ହେଇଥାଏ। ଘର କାମ, ବାହାର କାମ ସବୁଥିରେ ନାରୀମାନେ ବହୁତ ଆଗୁଆ। ଏବେ ଆଉ ନାରୀ ପଛରେ ନାହାନ୍ତି। ସେମିତି ଏକ ସୁନ୍ଦର ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ହାଜର ହେଇଛି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଏହି ସୁନ୍ଦର ଭିଡ଼ିଓକୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ମହିଳାମାନେ ଘର କୋଣରୁ ବାହାରି ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ସେ ବିଷୟରେ ସବୁବେଳେ ଚିନ୍ତା କରି ଆସୁଛନ୍ତି ଆମ ରାଜ୍ୟ ସରକାର। ରାଜ୍ୟରେ ମହିଳା ସଶକ୍ତିକରଣରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ଘୋଷଣା କରିଛନ୍ତି କିଏ ପାଇବେ କେତେ ଦରମା।
ରାଜ୍ୟରେ ମହିଳା ସଶକ୍ତିକରଣରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ଘୋଷଣା କରିଛନ୍ତି କିଏ କେତେ ପାଇବେ ଦରମା। ମାଆମାନଙ୍କ ପାଇଁ ଖୁସି ଖବର ଦେଲେ ରାଜ୍ୟ ସରକାର। ଏମ୍ବିକେ, ସିଆର୍ପିସିଏମ୍, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଓ ଜୀବିକା ସହାୟିକା କାର୍ଯ୍ୟରତ ଅଛନ୍ତି। ଏହି ନୂତନ ଘୋଷଣା ଅନୁଯାୟୀ ମିଶନ ଶକ୍ତି ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଉପକୃତ ହେବେ। ବର୍ଦ୍ଧିତ ପ୍ରୋତ୍ସାହନ ରାଶି 2023 ମସିହା ଅକ୍ଟୋବର ମାସଠାରୁ ପ୍ରଦାନ କରାଯିବ। ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ଜୀବିକା ସହାୟିକାମାନେ ମାସକୁ 6750 ଟଙ୍କା ପାଉଥିଲେ। କିନ୍ତୁ ଏବେ ରାଜ୍ୟ ସରକାର ଯେଉଁ ନୂତନ ଘୋଷଣା କରିଛନ୍ତି, ସେଥିରେ ସେମାନେ 10,750 ଟଙ୍କା ଦରମା ପାଇବେ। ସେମିତି କୃଷି ମିତ୍ର ଓ ପ୍ରାଣୀ ମିତ୍ର ମାସିକ 3700 ଟଙ୍କା ପରିବର୍ତ୍ତେ ଏବେ 6250 ଟଙ୍କା ପାଇବେ ଏବଂ ସିଆର୍ପିସିଏମ୍ ଏବେ ମାସକୁ 3600 ଟଙ୍କା ପରିବର୍ତ୍ତେ 6100 ଟଙ୍କା ପାଇବେ।
ପ୍ରତ୍ୟେକ ପରିବାରର ମହିଳାମାନେ ଏବେ ଏସ୍ଏଚ୍ଜିରେ ସାମିଲ ଅଛନ୍ତି। ସେମାନେ କେମିତି ଭଲ ଭାବରେ ସୁବିଧା ପାଇପାରିବେ, ପ୍ରତ୍ୟେକ କାମକୁ ସୁରୁଖୁରୁ ଭାବରେ କରିପାରିବେ, ସେମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଅନେକ ମହିଳାମାନେ ଚାକିରି ପାଇଛନ୍ତି, ଚାକିରି କରୁଛନ୍ତି। ଯେମିତି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର। ଅନେକ ଦିନରୁ ମହିଳାମାନେ ଆଶା ରଖିଥିଲେ ଯେ ରାଜ୍ୟ ସରକାର ନିହାତି କିଛିଟା ପରିବର୍ତ୍ତନ ଆଣିବେ, ତାଙ୍କର ଯେଉଁ ମାସିକ ଦରମା ରହିଛି ସେଥିରେ ବୃଦ୍ଧି କରିବେ। ଆଜି ତାହା ପୂରଣ କରିଛନ୍ତି ଆମ ରାଜ୍ୟ ସରକାର।
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନାରୀ ବଢ଼ିପାରିଛି ବହୁତ ଆଗକୁ, ଆଉ ଅବହେଳିତ ହୋଇନାହିଁ ଆଜିର ନାରୀ।
ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।